ଶତ୍ରୁଙ୍କ ସହ କଡ଼ା ମୁକାବିଲା, ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। ବିଜୟା ଦଶମୀରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। ପଶ୍ଚିମବଙ୍ଗ ଦାର୍ଜିଲିଂ ସୁକନା କ୍ୟାଣ୍ଟରେ ରାଜନାଥ ସିଂ ପହଞ୍ଚି ଶସ୍ତ୍ର ପୂଜା କରିଛନ୍ତି। କ୍ୟାଣ୍ଟରେ ଥିବା ଆଧୁନିକ ରାଇଫଲ ଏବଂ ରକେଟ ଲଞ୍ଚର ପୂଜା କରିଛନ୍ତି। ଏହାସହ ଯବାନଙ୍କ ମନୋବଳ ବଢ଼ାଇଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଦେଶବାସୀଙ୍କୁ ସମ୍ବର୍ଦ୍ଧନା ଦେଇ କହିଛନ୍ତି ଯେ ଭାରତ ଏକମାତ୍ର ଏଭଳି ଦେଶ ଯେଉଁଠାରେ ଶାସ୍ତ୍ର ଏବଂ ଶସ୍ତ୍ର ପୂଜା କରାଯାଇଥାଏ। ଲୁହା ଏବଂ କାଠରେ ନିର୍ମିତ ଉପକରଣ ପୂଜା କରିବା ଆମର ବିଶାଳ ପରମ୍ପରାର ପ୍ରତୀକ। କୌଣସି ବସ୍ତୁକୁ ବ୍ୟବହାର କରିବା ପୂର୍ବରୁ କିମ୍ବା ପରେ ଆମେ ତାକୁ କୃତଜ୍ଞତା ଜଣାଉ। ତେବେ ରାଜନାଥ ସିଂ ଏହା ମଧ୍ୟ କହିଛନ୍ତି ଯେ ବିଜୟା ଦଶମୀରେ ଭଗବାନ ରାମଙ୍କୁ ମିଳିଥିବା ବିଜୟ କେବଳ ତାଙ୍କର ନଥିଲା, ଏହି ଜିତ୍ ମାନବତାକୁ ମିଳିଥିଲା। ରାବଣ ବ୍ରାହ୍ମଣ ହୋଇଥିଲେ ମଧ୍ୟ ଖରାପର ପ୍ରତୀକ ଥିଲା। ଭଗବାନ ରାମଙ୍କର ରାବଣ ସହ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା, ବରଂ ସେ ମାନବ ଜାତି ପାଇଁ ରାବଣକୁ ବଧ କରିଥିଲେ। ତେଣୁ କୌଣସି ଦେଶ ସହ ଯୁଦ୍ଧ କରାଯାଉ ନାହିଁ। ଆମେ ସେତେବେଳେ ଯୁଦ୍ଧ କରୁ ଯେତେବେଳେ ଅନ୍ୟ ଦେଶ ମାନବ ମୂଲ୍ୟବୋଧକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଶତ୍ରୁ ସହ ମୁକାବିଲା କରିବା ପୂର୍ବରୁ ଆଗ ଶସ୍ତ୍ରକୁ ପୂଜା କରିବା ଦରକାର। ସେହିଭଳି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ମଧ୍ୟ ଶସ୍ତ୍ର ପୂଜା କରିଛନ୍ତି। ନାଗପୁର ହେଡକ୍ୱାର୍ଟରରେ ଭାଗବତ କରିଛନ୍ତି ଶସ୍ତ୍ର ପୂଜା। ତାଙ୍କ ସହ ଉପସ୍ଥିତ ଥିଲେ ପଦ୍ମ ସମ୍ମାନ ବିଜେତା ତଥା ଇସ୍ରୋ ମୁଖ୍ୟ କେ ରାଧାକ୍ରିଷ୍ଣନ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଏହାସହ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟ ତାଙ୍କ ଘରେ ଶସ୍ତ୍ର ପୂଜା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।